ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଉନ୍ନୟନ କମିଟି ବୈଠକ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସଭାଗୃହରେ ଆଜି ପୂର୍ବାହ୍ନରେ ନିର୍ବାଚନ ମଣ୍ଡଳୀ ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସ୍ୱାସ୍ଥ୍ୟ, ଶିକ୍ଷା, ଜଳସମ୍ପଦ, କ୍ଷୁଦ୍ର ଜଳସେଚନ, କୃଷି, ଗମନାଗମନ, ବିଦ୍ୟୁତ୍ ଆଦି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ସମୀକ୍ଷା ଅନୁଷ୍ଠିତ ହୋଇଥିଲା। ଲୋକମାନଙ୍କ ନିମନ୍ତେ ରାଜ୍ୟ ସରକାରଙ୍କର ପକ୍ଷରୁ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମର ପ୍ରକଳ୍ପ ବାବଦରେ ଏହି ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିଶେଷ କରି ପୂର୍ବ ପ୍ରକଳ୍ପଗୁଡ଼ିକର କାର୍ଯ୍ୟଗୁଡ଼ିକୁ ଶୀଘ୍ର ଶେଷ କରିବା ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ। ବୈଠକରେ ନୟାଗଡ଼ ସିଡିଓ ଦେବଦତ୍ତ ପଣ୍ଡା, ଜିଲ୍ଲା ଯୋଜନା ଅଧିକାରୀ ବିଦ୍ୟାଧର ନାୟକ, ଖଣ୍ଡପଡ଼ା ବିଡିଓ ଅଙ୍କୁର ଅଭିଳାଷ, ଏସ୍ଡିପିଓ ବିମଳ କୁମାର ବାରିକ, ଭାପୁର ବିଡିଓ ସରୋଜ କୁମାର ନାୟକ, ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପୁରୁଣା କାର୍ଯ୍ୟଗୁଡ଼ିକୁ ଶୀଘ୍ର ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବା ସହ ବିଭିନ୍ନ ନୂତନ ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଖଣ୍ଡପଡ଼ାଠାରେ ବିଦ୍ୟୁତ୍ ଗ୍ରିଡ୍ ନିର୍ମାଣ ନିମନ୍ତେ ଖଣ୍ଡପଡ଼ା ତହସିଲଦାରଙ୍କୁ ସରକାରୀ ଜାଗା ଯୋଗାଇ ଦେବା ପାଇଁ ମଧ୍ୟ କହିଥିଲେ। ଏଥିସହିତ ବେଲେଇଶୁଣି ପୀଠକୁ ବିଦ୍ୟୁତ୍ ସଂଯୋଗୀକରଣ, ପର୍ଯ୍ୟଟନସ୍ଥଳୀ ନୀଳମାଧବଙ୍କ ପୀଠରେ ଏକ ଥାନା ଏବଂ ଦମକଳ କେନ୍ଦ୍ର ନିର୍ମାଣ ହେବା ଆବଶ୍ୟକତା ଅଛି ଏବଂ ଖୁବ୍ ଶୀଘ୍ର ଏସବୁ କାମ ହେବା ସହ ଖଣ୍ଡପଡ଼ା ପୁରୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅର୍ଥୋପେଡିକ୍ ବିଭାଗ ଖୋଲିବାକୁ ଯୋଜନା ଅଛି ବୋଲି ବିଧାୟକ ଶ୍ରୀ ସ୍ୱାଇଁ କହିଥିଲେ। ଖଣ୍ଡପଡ଼ା କିମ୍ବା ଭାପୁରଠାରେ ଏକ ବୈଷୟିକ ଶିକ୍ଷା ଅନୁଷ୍ଠାନ ଖୋଲିବା ନେଇ ପ୍ରସ୍ତାବ ରଖିଥିବା କହିଥିଲେ। ପ୍ରାରମ୍ଭରେ ଅତିଥିମାନେ ଶ୍ରୀଜଗନ୍ନାଥଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିଥିଲେ।
ନମସ୍କାର, ଶୁଭେଚ୍ଛା। ଆଜି ଆମର ରିଭ୍ୟୁ ମିଟିଂ ଥିଲା ଖଣ୍ଡପଡ଼ା ବ୍ଲକ କନଫରେନ୍ସ ହଲ୍ରେ। ଜିଲ୍ଲାର ସମସ୍ତ ଅଫିସରମାନେ ଆସିଥିଲେ, କଲେକ୍ଟର ବି ଆସିଥିଲେ, ଆଜି ପିଡି ଆସିଥିଲେ। ଆମେ ଆଜି ସମସ୍ତ ସମସ୍ୟା ବିଷୟରେ ଆମେ ଆଲୋଚନା କଲୁ ଏବଂ କେମିତି ତୁରନ୍ତ ସମାଧାନ କରିବା ପାଇଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ କଲେକ୍ଟର ମଧ୍ୟ ସମସ୍ତଙ୍କୁ କହିଛନ୍ତି ଯେ କେମିତି ସମାଧାନ ତୁରନ୍ତ କରିଦିଅ ବୋଲି। ଏବଂ ମୁଁ ମଧ୍ୟ ସମସ୍ତଙ୍କୁ କହିଛି ଯେ ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଗରିବ ଚାଷୀ ମୂଲିଆ ଯେମିତିକି ହଇରାଣ ନ ହେବେ, ଆପଣମାନେ ସମସ୍ତେ ତା ବିଷୟରେ ଅବଗତ ହେବେ ଏବଂ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବେ।